କେନ୍ଦ୍ର ତଥା ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଅନଲାଇନ୍ ଡିଜିଟାଲ ସର୍ଭେ କରାଯାଇ ସ୍ୱଚ୍ଛ ସର୍ବେକ୍ଷଣ 2019ରେ ପାରାଦୀପ ପୌର ପରିଷଦ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ ହୋଇଛି। ସର୍ବେକ୍ଷଣ ଅନୁଯାୟୀ ମାର୍ଚ୍ଚ 6 ତାରିଖ ଦିନ ଦିଲ୍ଲୀର ବିଜ୍ଞାନ ଭବନଠାରେ ପାରାଦୀପ ମ୍ୟୁନିସିପାଲିଟିକୁ ପୁରସ୍କୃତ କରାଯାଇଥିଲା। ସ୍ୱଚ୍ଛ ସହର ମିଶନ ସର୍ବେକ୍ଷଣରେ ସହରଗୁଡ଼ିକରେ ଗୋଷ୍ଠୀ ଶୌଚାଳୟ, ବ୍ୟକ୍ତିଗତ ଶୌଚାଳୟ, ଡଷ୍ଟବିନ୍ ବଣ୍ଟନ, ପ୍ରତ୍ୟେକ ଗୃହରୁ ଆବର୍ଜନା ପୃଥକୀକରଣ ଓ ସଂଗ୍ରହ, ସୁଦୃଢ଼ ପରିମଳ ବ୍ୟବସ୍ଥା ଏବଂ ବାହ୍ୟ ଶୌଚ ବନ୍ଦ କରିବା ଭଳି କାର୍ଯ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିରେ ପାରାଦୀପ ପୌର ପରିଷଦ ସଫଳତାର ଶୀର୍ଷରେ ପହଞ୍ଚି ଏହି ପୁରସ୍କାରର ହକଦାର ହୋଇଥିଲା। ଏହା ସହ ପାରାଦୀପ ପୌର ପରିଷଦ ସହରର ଉନ୍ନତି ପାଇଁ ରାସ୍ତାଘାଟ, ଡ୍ରେନ୍, କମ୍ୟୁନିଟି ହଲ୍, ଶ୍ମଶାନ, ବିଦ୍ୟୁତୀକରଣ, ବସ୍ତି ଅଞ୍ଚଳକୁ ପାନୀୟ ଜଳ ଯୋଗାଣ, ଯାତ୍ରୀ ନିବାସ, କଲ୍ୟାଣ ମଣ୍ଡପ, ବିଜ୍ଞାନ ପାର୍କ ଏବଂ ବେଳାଭୂମି ସୌନ୍ଦର୍ଯ୍ୟକରଣ ଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସଫଳତାର ସହ ଶେଷ କରି ଶୀର୍ଷରେ ପହଞ୍ଚି ପାରିଛି, ଯାହାଦ୍ୱାରା ପାରାଦୀପ ପୌର ପରିଷଦ ରାଜ୍ୟର ଶ୍ରେଷ୍ଠ ପାରିଷଦ ମଧ୍ୟରେ ସ୍ଥାନ ପାଇଛି।
ପାରାଦୀପ ପୌର ପରିଷଦ ଆଜି ସ୍ୱଚ୍ଛ ସର୍ବେକ୍ଷଣ 2019 ପାଇଁ ବେଷ୍ଟ ପର୍ପଲ୍ ଅର୍ବାନ୍ ଲୋକାଲିଟି ହିସାବରେ ଇଷ୍ଟ ଜୋନ୍ରେ ଏବଂ ସର୍ବଭାରତ ସ୍ତରରେ ଆପଣ ପୁରସ୍କୃତ ହୋଇଛନ୍ତି। ମହାମାନ୍ୟ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ମାର୍ଚ୍ଚ 6 ତାରିଖ ଦିନ ଦିଲ୍ଲୀର ବିଜ୍ଞାନ ଭବନଠାରେ ପୁରସ୍କୃତ ହୋଇଛି। ଏଇ ଆପଣ ଜାଣିଥିବେ, ଦୀର୍ଘ 5 ବର୍ଷ ଧରି ଯେଉଁ ମିଶନ କାର୍ଯ୍ୟକ୍ରମ ଚାଲିଛି, ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ସର୍ବେକ୍ଷଣ 2019, ଯେଉଁ ଅନଲାଇନ୍ ସର୍ଭେ ହେଇଥିଲା, 40 କୋଟି ଲୋକଙ୍କର ଯେଉଁ ସର୍ଭେ, ଡିଜିଟାଲ ସର୍ଭେ ଏବଂ ତା ସହିତ 4287 ଅର୍ବାନ୍ ଲୋକାଲ ବଡ଼ିକି ସର୍ଭେ ହେଇଥିଲା। ସେ ସର୍ଭେ 68 ଦିନ ଭିତରେ ସରିଥିଲା ଏବଂ ସେ ସର୍ଭେ ଭିତରେ ପାରାଦୀପ ମ୍ୟୁନିସିପାଲିଟି ଗୋଟିଏ ସ୍ଥାନ ପାଇଛି ଏବଂ ସେଥିରେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଏବଂ ସେଟା ହେଉଛି ସେଇ ଯେଉଁ ଆୱାର୍ଡ଼ ହେଉଛି ପାରାଦୀପବାସୀଙ୍କର, ପାରାଦୀପ ନଗରବାସୀଙ୍କର। ଏ ସମସ୍ତ କଲେଜ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଆମର ସାମ୍ବାଦିକ ବନ୍ଧୁ, ଓକିଲ ବନ୍ଧୁ, ଆମର ବଣିକ ସଂଘ, ପାରାଦୀପ ପୌର ପରିଷଦ କର୍ମଚାରୀ, ଆମର ପ୍ରିଣ୍ଟ ମିଡ଼ିଆ, ମିଡ଼ିଆ ସମସ୍ତଙ୍କର ଶ୍ରେୟ ଏଇଟା।
ତେବେ ଏହାର ଶ୍ରେୟ ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସଚେତନ ନାଗରିକ, ଛାତ୍ରଛାତ୍ରୀ, ସ୍କୁଲ କର୍ତ୍ତୃପକ୍ଷ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବୋଲି ପାରାଦୀପ ପୌର କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଆମ ସମସ୍ତଙ୍କ ପାଇଁ ଆଜି ଗର୍ବ ଓ ଗୌରବର କଥା। ସ୍ୱଚ୍ଛ ସର୍ବେକ୍ଷଣ 2019 ପରିପ୍ରେକ୍ଷୀରେ ପାରାଦୀପ ମ୍ୟୁନିସିପାଲିଟି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହେଇଛି। ସେଥିପାଇଁ ଏ ଶ୍ରେୟ ଆମେ ସମସ୍ତେ ପାରାଦୀପବାସୀ, ବିଭିନ୍ନ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୌର କର୍ମଚାରୀ, ପାରିଷଦ ବର୍ଗ ଏବଂ ସମସ୍ତ ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଯେଉଁମାନେ ଆମ ସହିତ ଅଂଶୀଦାର ଭାବେ ସହଯୋଗ କରିଛନ୍ତି, ସହାୟତା ପ୍ରଦାନ କରିଛନ୍ତି, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତଙ୍କୁ ଆଜିର ଦିନରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଏ ଶ୍ରେୟ ଆମେ ସମସ୍ତଙ୍କୁ ପ୍ରଦାନ କରୁଛୁ। ପାରାଦୀପ ମ୍ୟୁନିସିପାଲିଟି ଯେଉଁ ସ୍ୱଚ୍ଛତା କ୍ଷେତ୍ରରେ, ସ୍ୱଚ୍ଛ କ୍ଷେତ୍ରରେ ଯେଉଁ କାର୍ଯ୍ୟ କରିଛି, ସେ ଆମର ବ୍ୟକ୍ତିଗତ ଶୌଚାଳୟ ହେଉ, ଗୋଷ୍ଠୀ ଶୌଚାଳୟ ହେଉ, ଆବର୍ଜନାକୁ ପୃଥକୀକରଣ କରିବା, ସଂଗ୍ରହ କରିବା, ତାକୁ ପରିଚାଳନା କରିବା ଏବଂ ବାହାରେ ଶୌଚ ବନ୍ଦ କରିବା, ଏ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟିର ଗୁରୁତ୍ୱ ବହନ କରୁଥିଲା, ଆମେ ତାକୁ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇଛୁ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କଠୁ ପୁରସ୍କୃତ ହେଇଛୁ।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।